ନମସ୍କାର, ଜୟ ଜଗନ୍ନାଥ। ବାରିପଦା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ତ ଆମର ଏଇଟା ଯେଉଁ ରହିଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ହୋମ୍ ଗାର୍ଡ଼ ଯେଉଁ ବାହାରିଛି, ତ ତାର ଏଇଟା ଫର୍ମ ଏ, ଯେଉଁଟାକି ମୁଁ ଫିଲ୍ଅପ୍ କରିବାକୁ ଯାଉଛି। ତ ବନି ରୁହନ୍ତୁ, କେଉଁ ଟାଇପ୍ର ଫିଲ୍ଅପ୍ କରିବେ ଦେଖିନିଅନ୍ତୁ। First, I shall be required to take the following pledge, namely I. ଏଇଠି ଆପଣଙ୍କ ନାମଟି ଲେଖିବେ। ଏଠି ଆପଣଙ୍କ ନାମଟି ଲେଖିବେ। ନାମଟି ପୁରା କ୍ୟାପିଟାଲ ଲେଟରରେ ଲେଖିବେ, ଯେଉଁଟାକି ପଢ଼ିବାରେ ସୁବିଧା ହେବ। ତ I capital ଲେଟରରେ ଲେଖି ସାରିଲା ପରେ ରେସିଡ଼ିଂ ଏଟ୍, ଆପଣ କେଉଁ ସ୍ଥାନରୁ ଅଛନ୍ତି ସେଇଠି ଲେଖିବେ, ଆପଣଙ୍କ ଗାଁ ଯେଉଁ ନାଁଟି। ତାପରେ ଆଇ ଏଇଟା ଛାଡ଼ି ଦିଅନ୍ତୁ, ଏହା ପଢ଼ିବା ଦରକାର ନାହିଁ, ଫିଲ୍ଅପ୍ କରିଦେଉଛି, ପରେ ଆପଣ ପଢ଼ିପାରିବେ। ତାପରେ name in full, full ନାମ ଆପଣଙ୍କର ଲେଖିବେ। ତାପରେ ଆଡ୍ରେସ୍ ଦେଇଦେବେ, at post pin. ତାପରେ କିଛି ବିଜନେସ୍ ଅଛି କି, ଏଠି ନୋ କରିଦେବେ। ଟେଲିଫୋନ୍ ନମ୍ବର ଆପଣଙ୍କର ଦେଇଦେବେ। ଏଠି ବି ନୋ କରିଦେବେ। ଦେଇକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେବେ। କେଉଁ ଜାଗାରେ ଜନ୍ମ ହେଇଛନ୍ତି ସେ ଜାଗାଟା ନାଁ ଲେଖିଦେବେ। ଆପଣଙ୍କ ଗାଁ ନାଁଟି ଲେଖିବେ। ଅକ୍ୟୁପେସନ୍ରେ ଆପଣ, ଆଚ୍ଛା, ଏଠି ଡିଷ୍ଟ୍ରିକ୍ଟ ଆପଣଙ୍କର ଲେଖିଦେବେ। ଅକ୍ୟୁପେସନ୍ରେ ଆପଣ ଏବେ ଯାହା ବି କିଛି କରୁଛନ୍ତି, କିଛି ସପ୍ ଅଛି, ଦୋକାନ ଅଛି, ନହେଲେ ପଢ଼ୁଛନ୍ତି, ତ ଷ୍ଟୁଡେଣ୍ଟ ଲେଖିଦେବେ। ବାସ୍, ଫ୍ରଣ୍ଟ ପେଜ୍ଟି ହେଇଯାଇଛି। ଏଇ ଟାଇପ୍ର ଫିଲ୍ଅପ୍ ହେବ କିଛି। ଦେଇକି ସେକେଣ୍ଡ ପେଜ୍କୁ ଯିବେ। ଏଜୁକେସନାଲ୍, ଯଦି ଆପଣଙ୍କର କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଯଦି ଭାବି ନିଅନ୍ତୁ +3 କରୁଛନ୍ତି, +3 କମ୍ପ୍ଲିଟ୍ ହେଇଯାଇଛି ତାହେଲେ ଦିଅନ୍ତୁ। ଯଦି କମ୍ପ୍ଲିଟ୍ ହେଇନି ତାହେଲେ ତା ପୂର୍ବଟା ଦେବେ, +2 ଦେଇଦେବେ, ନହେଲେ 10th ବି ଦେଇପାରିବେ। ମୁଁ ଏଠି 10th ଦେଇଦେଉଛି, 10th pass. ତାପରେ କିଛି special qualification such as knowledge of foreign language or of stenography or typing should be mentioned. କିଛି ଏକ୍ସଟ୍ରା କ୍ୱାଲିଫିକେସନ୍ ଅଛି ଯଦି ଏଠି ଲେଖିପାରିବେ, ଯେମିତି PGDCA କରିଥିବେ, ଯଦି କମ୍ପ୍ୟୁଟରିଂ କିଛି କୋର୍ସ କରିଥିବେ, ଟାଇପିଂର କିଛି କୋର୍ସ କରିଥିବେ, ତ ଏଠି ଲେଖିଦେବେ। ମୁଁ ଏଠି PGDCA କରିଛି ତ ଲେଖିଦେଉଛି। The particular of war service on military or naval training or training with any first aid of ambulance corps. ତ କିଛି ଟ୍ରେନିଂ ଫ୍ରେନିଂ ନେଇଛନ୍ତି କି ମିଲିଟାରୀର, ତ ନେଇନଥିବେ, ତ ଏଠି ନୋ କରିଦେବେ। ବାପାଙ୍କ ନାଁ ଲେଖିଦେବେ। ବାପାଙ୍କ ଅକ୍ୟୁପେସନ୍ ଲେଖିଦେବେ, ଯାହା ବି କିଛି ଥିବ। ତାପରେ ଲେଖିବେ, if originally resident of Pakistan, the address in the dominion and the date of migration of India. ତ ଏଇଟା ବି ନୋ କରିଦେବେ। ତାପରେ ଏଠି ଆପଣଙ୍କ ଆଡ୍ରେସଟି ଦେଇଦେବେ, ଯେଉଁଟାକି ଆପଣ ଲେଖିଛି particular of place where you have resided for more than one year during the process 5 year. 5 ବର୍ଷ ହେଲା ସେ ଜାଗାରେ ରହୁଛନ୍ତି ଯେଉଁ ଜାଗାରେ, ତ ତାରି ଆଡ୍ରେସଟା ଲେଖିଦେବେ।
ତାପରେ ଲେଖିଛି, Do you hold an arms licence? କିଛି ଅଛି କି ୱେପନ୍ ଫେପନ୍ ଲାଇସେନ୍ସ? ତ ନାହିଁ ଯଦି ଏଠି ନୋ କରିଦେବେ। ଏଟାରେ ବି have you receive any training, fire training କିଛି ଅଛି? ନୋ କରିଦେବେ, ନାହିଁ। Do you own a motor vehicle? Motor vehicle ମାଲିକ ଅଛନ୍ତି କି? If so, give its description and whether you would join the motorized section. Motorized section ଯଦି ଜଏନ୍ କରିବାକୁ ଚାହୁଁଛନ୍ତି। If not, whether you would keep your vehicle and the disposal of the motorized unit. ଏଇଟା ବି ନୋ କରିଦେବେ, କିଛି ନାହିଁ। Have you ever been convicted by a court of any offense? If so, give full particular of the conviction and the sentence. ତ କିଛି କୋର୍ଟ ଫୋର୍ଟର ଝାମେଲା ଯଦି କିଛି ନଥିବ, କେସ୍ ହେଇନଥିବ, ତାହେଲେ ଭଲ କଥା, ଏଠି ନୋ କରିଦେବେ, ହେଇନଥିବା ଦରକାର। ତାପରେ I declare that the above particular is correct. ଏସବୁ ଠିକ୍ ଅଛି। ଏଠି ଆପଣଙ୍କ ସିଗ୍ନେଚର୍ଟି କରିଦେବେ। ଏଠି ଡେଟ୍ଟି ପକାଇଦେବେ, ଯେଉଁ ଡେଟ୍ରେ ଆପଣ ଫର୍ମଟା ଦେବେ। ମୁଁ କାଲି ଦେବି ଫର୍ମଟା, ତ କାଲିକା ଡେଟ୍ ପକାଇ ଦେଉଛି। ତାପରେ ଏଠି ଦୁଇ ଜଣଙ୍କର ହେଉଛି ଲେଖିଛି certificate of character sign to by two gentleman. ଦୁଇଟା ଜେଣ୍ଟଲମ୍ୟାନଙ୍କର ସିଗ୍ନେଚର୍ ଦରକାର। ଏଠି ଆପଣଙ୍କ ଗାଁ ପାଖାପାଖି ଯେଉଁମାନେ ହେଉଛି ଆପଣଙ୍କୁ 3 ବର୍ଷ ହେଲା ଜାଣିଛନ୍ତି, ତାଙ୍କ ନାମ ଲେଖିଦେବେ ଏଠି। ଏଠି ସେ ଯିଏ ଯାହା ନାଁ ଲେଖିଲେ ତାଙ୍କର ସିଗ୍ନେଚର୍ ଏଠି କରିବେ, ତାଙ୍କ କଣ୍ଟାକ୍ଟ ନମ୍ବର ଦୁଇ ଜଣଙ୍କର ଏଇଟା ଫିଲ୍ଅପ୍ କରିଦେବେ। ସେ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ କପି ଦେବେ, PGDCA ଯେଉଁ କରିଛନ୍ତି, ନହେଲେ ଟାଇପିଂ ସାର୍ଟିଫିକେଟ୍ ଦେବେ, ଆଉ ଫଟୋ ଫର୍ କପି ଦେବେ। ଏତିକି ଆଟାଚ୍ କରିବାର ଅଛି। ବାସ୍, ଏଇଟା ଏ ଡକ୍ୟୁମେଣ୍ଟ ସହିତ ସେ ଆଟାଚ୍ କରିବେ, ବାସ୍ ହେଇଗଲା ଆପଣଙ୍କର। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।